ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ୱାଭିମାନ ଦିବସ ତଥା ସୌମ୍ୟ ରଞ୍ଜନଙ୍କ ଜନ୍ମ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଅଗଷ୍ଟ 18 ଯୁବ ସ୍ୱାଭିମାନ ଦିବସ। ଏହି ଦିନ ସମ୍ବାଦ ସମ୍ପାଦକ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ 70ତମ ଜନ୍ମଦିବସ। ଏହି ଉପଲକ୍ଷେ ଆମ ଓଡ଼ିଶା ଆନୁକୂଲ୍ୟରେ ଖଣ୍ଡପଡ଼ା ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଡିଓ ଅରୁଣିମା ସାହୁ ଶିବିର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଖଣ୍ଡପଡ଼ା ବ୍ଲକ ବିଜେଡି ସଭାପତି ସୁଶାନ୍ତ କୁମାର ମିଶ୍ର, ବୈଜୟନ୍ତୀମାଳା ମହାନ୍ତି, ରାମେଶ୍ୱର ଶତପଥୀ, ବିଜେଡି ଦଳର ଦଳୀୟ କର୍ମୀ ତଥା ସୌମ୍ୟପ୍ରେମୀ ଯୋଗ ଦେଇଥିଲେ। ନୟାଗଡ଼ ରକ୍ତ ଭଣ୍ଡାର ତରଫରୁ ଡାକ୍ତର ଶିଲା ପଟ୍ଟନାୟକ, ସରୋଜ କୁମାର ସାହୁ, ଏଲଟି ରବୀନ୍ଦ୍ର ସାହୁ, ସତ୍ୟପ୍ରିୟା ସାହୁ, ସସ୍ମିତା ଦାସ, ପଞ୍ଚୁ ଦଳେଇ ସକ୍ରିୟ ସହଯୋଗ କରିଥିଲେ। ଏହି ଶିବିରରେ ନୟାଗଡ଼ ଜିଲ୍ଲାର ସମାଜସେବୀ ଦାମୋଦର ସାହୁ ମଧ୍ୟ ଉପସ୍ଥିତ ଥିଲେ। ସମ୍ବାଦର ଖଣ୍ଡପଡ଼ା ପ୍ରତିନିଧି ଜିତେନ୍ଦ୍ର କୁମାର ସାହୁଙ୍କ ସୂଚନା, ମୋଟ ଆଜିର ରକ୍ତଦାନ ଶିବିରରୁ 86 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି।
ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଠି ବହୁ ସଂଖ୍ୟାର ଯୁବକ, ଛାତ୍ର, ମହିଳା, ବିଜୁ ଜନତା ଦଳର ଶୁଭେଚ୍ଛୁ ଏବଂ ସୌମ୍ୟ ପ୍ରେମୀ ବିଶେଷ କରି ଆସି ରକ୍ତଦାନ ଶିବିରରେ ଯୋଗଦାନ ଦେଇଛନ୍ତି ଏବଂ ରକ୍ତଦାନ ଶିବିର କିଭଳି ଭାବେ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ବହୁତ ରକ୍ତଦାନ ଶିବିର ହୋଇଛି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ଆମର ରଥଗଡ଼ା ଛକରୁ ମଧୁବନ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲୁ ପଦଯାତ୍ରା ମାଧ୍ୟମରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 6.5 କୋଟି ଟଙ୍କାରେ ଏକ ଇନଡୋର ଷ୍ଟାଡ଼ିୟମ୍ ପାଇଁ ପଇସା ସାଙ୍କସନ୍ କରିଛନ୍ତି ଏବଂ ଯାହା ଖଣ୍ଡପଡ଼ାବାସୀଙ୍କର ବହୁତ ଦିନର ସ୍ୱପ୍ନ ଥିଲା, ତାହାକୁ ପୂରଣ କରିଛନ୍ତି। ଏବଂ ଏଇ ଇନଡୋର ଷ୍ଟାଡ଼ିୟମ୍ ତିନୋଟି ମୁଖ୍ୟ କାର୍ଯ୍ୟରେ ଆମର ଲାଗିପାରିବ, ଯାହା ହେଉଛି ଏଇ ଯେଉଁ ଆମର ପ୍ୟାଣ୍ଡେମିକ୍ ସିଚୁଏସନ୍ ସମୟରେ 100 ବେଡ଼୍ର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମେ ସକାଳୁ ଆସୁଣୁ ନୟାଗଡ଼ ବ୍ଲଡ଼ କ୍ୟାମ୍ପ। ସେମାନେ ରାଲି କଲା ପହଞ୍ଚିଲେ, ତାପରେ ଖୋଲା ହେଲା। ଏବେ 30-40 ଖଣ୍ଡେ ବ୍ଲଡ଼ କଲେକ୍ସନ୍ ସରିଲାଣି। ସବୁ ସମୟରେ ସୌମ୍ୟ ଜୟନ୍ତୀକୁ ସେ ଯେତେବେଳେ ଆମ ଓଡ଼ିଶା ଥିଲେ, ସେ ସମୟରେ ତାଙ୍କ ଯୋଗୁଁ ଭଲ କଲେକ୍ସନ୍ ହୁଏ। ଏବେ ବି ଗଲା ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ମୁଁ ଦେଖେ, ସବୁ କ୍ୟାମ୍ପ ପ୍ରାୟ ମୁଁ ତାଙ୍କର ଆସେ। ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଯାହା ହଉ, ଲୋକମାନଙ୍କର ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେତିକି ଦୂରରୁ ମଧ୍ୟ ଆସି ଏଠି ବ୍ଲଡ଼ ଦିଅନ୍ତି। ଏ ବର୍ଷ ସେ ଅବସ୍ଥା। ଯଦିଓ ଡେରିରେ ବ୍ଲଡ଼ କ୍ୟାମ୍ପ ବାହାରିଛି, ତଥାପି ବହୁତ ୟଙ୍ଗ ମାସ୍ ଯୁବକମାନେ ଏଠି ଉତ୍ସାହର ସହିତ ଧାଡ଼ି ଲମ୍ବିକି ଠିଆ ହେଇଛନ୍ତି ବ୍ଲଡ଼ ଦେବା ପାଇଁ। ଏହା ହିଁ ତାଙ୍କ ପ୍ରତି ସେମାନଙ୍କର ସ୍ନେହ ଶ୍ରଦ୍ଧା, ଏହା ହିଁ ଆଜିର ଦିବସର ମାହାତ୍ମ୍ୟ।
ପଡ଼ା ନିର୍ବାଚନ ଗଡ଼ିଆ ସାହି ହେଉଛି ମୋ ଘର। ଆଜି ସୌମ୍ୟଙ୍କର ଜନ୍ମଦିନ ଥିଲା, ତେଣୁ ମୋ ସ୍ୱଇଚ୍ଛାରେ ମୁଁ ଆଜି ରକ୍ତଦାନ କରିଛି। ତେଣୁ ମୁଁ ଆଜି ବହୁତ ଖୁସି। ମୁଁ ଏହା ପୂର୍ବରୁ ଆଉ 10-12 ଥର ଖଣ୍ଡେ ଦେଇଛି ବ୍ଲଡ଼। ମୁଁ ବହୁତ ଖୁସି। ରକ୍ତ ଯେଉଁଦିନ ଦେବାକୁ ପଡ଼େ, ମୋତେ ଯିଏ ଫୋନ୍ କରେ, ରାତିରେ ବି କହିଲେ ମୁଁ ଯାଏ। ମୁଁ ବହୁତ ଖୁସି ସେଥିପାଇଁ ଆଜ୍ଞା। ଗୋଟେ ଗରିବ ଲୋକ ତ ମୋର ବ୍ଲଡ଼ରେ ଯଦି ଗୋଟେ ଗରିବ ଲୋକ ଉପକୃତ ହୋଇପାରିବ, ମୁଁ ତ ଅତ୍ୟନ୍ତ ଖୁସି ନା।
ଦିବସରେ ଆପଣ ଦେଖୁଥିବେ, ଏଠି ଖାଲି ଯୁବକ ହିଁ ଯୁବକ। ସେ କ'ଣ କାହାକୁ ନ ଡାକି, କାହାକୁ ଖବର ନେଇ ନିଜ ଖୁସିରେ ଆଜି ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ ସବୁ ଯୁବକମାନେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି ଏବଂ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ITI ଠାରେ ଏ କାର୍ଯ୍ୟକ୍ରମଟି ବହୁ ସୁରୁଖୁରୁରେ ଚାଲିଅଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।